ଆଜି ନୂଆଖାଇ ରେ ନୂଆଖାଇ।
ବିଶ୍ବ ଶୁଣିବ କଳାହାଣ୍ଡି ଘୁମୁରାର ଘୁମୁଘୁମୁ ନାଦ। ରସରକେଲି ମାଏଲାଜଡରେ ଝୁମିବ ଜାପାନ। ପ୍ରମାଣିତ ହେବ ଆଧୁନିକତାର ଚାକଚକ୍ୟରେ ବି ମଳିନ ପଡ଼ିନି ଆଦିବାସୀ ଲୋକକଳା। ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇ ପରିଚିତ କଳାହାଣ୍ଡି ଜିଲ୍ଲା। ଏହାର ଲୋକକଳା ଅନନ୍ୟ। ଏହି ଲୋକ ନୃତ୍ୟ ଓ ସଙ୍ଗୀତ ଜାପାନରେ ପରିବେଷଣ କରିବେ ଜିଲ୍ଲାର ମହାବୀର ଅନୁଷ୍ଠାନର କଳାକାର। ଏନେଇ ଜୋରସୋରରେ ଅଭ୍ୟାସ ଜାରି ରଖିଛନ୍ତି କଳାକାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପାରୁଛି ବୋଲି କହିଛନ୍ତି କଳାକାର।
ବେଶୀ ଏକ୍ସାଇଟେଡ଼ ଲାଗୁଛେ, ପୁରା ନିଜକେ ଗର୍ବ ଫିଲ୍ ହଉଛେ ଯେ ଆମେ ଯାଉଛୁଁ ବୋଲିକିନା। ଆରୁ ହେନ୍ତା କେବେ ନେଇ ଯାଇଥାଇ କି ଯାଇ ନେଇ ପାରିଥାଇ ତ ବି ଏତ୍କି ବଡ଼ ସୁଯୋଗ ଦେବା ଲାଗି ଧନ୍ୟବାଦ।
ଆମର ସର୍ବମୋଟ 11 ଜଣ କଳାକାର ଯାଉଛୁ ଏବଂ ଏଥିପାଇଁ ଆମେ ପ୍ରାୟ 20ରୁ 25 ଦିନ ରିହର୍ସାଲ୍ କରିଛୁ ଏବଂ ଭଲ ପ୍ରସ୍ତୁତି କରିଛୁ। ଭଲ ପ୍ରୋଗ୍ରାମ୍ ହେବ ବୋଲି ଆଶା କରୁଛୁ। ବହୁତ ଖୁସି ଲାଗୁଛି। ଜାପାନରେ ଆମେ ଗୋଟେ ସପ୍ତାହ ରହୁଛୁ ଜାପାନ।
ମହାବୀର ସାଂସ୍କୃତିକ ଅନୁଷ୍ଠାନର 11 ଜଣ କଳାକାର ଜାପାନ ଯାତ୍ରା କରିବେ। ଜାପାନର ଓସାକାରେ ଅବସ୍ଥିତ କନସୁଲେଟ୍ ଜେନେରାଲ ଓ ଟୋକିଓର ଇଣ୍ଡିଆନ୍ କାଉନସିଲ୍ ଅଫ୍ କଲଚର ଓ ଓଡ଼ିଆ ସମାଜ ତରଫରୁ କଳା ପରିବେଷଣ ପାଇଁ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯାଇଛି। ଏହାକୁ ନେଇ କଳାକାରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଜିଲ୍ଲା ପାଇଁ ଏହା ଏକ ଗର୍ବର ବିଷୟ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଘୁମୁରା, ବଜାଶାଲ, ଗୁଡ଼କା, ଢାପ ଇତ୍ୟାଦି ପରିବେଷଣ କରାଯିବ। 21ଟି ଆଇଟମ୍ ପରିବେଷଣ କରାଯିବ ଏବଂ ଶେଷ ଦିବସରେ 1 ତାରିଖରେ ICCR ଦ୍ୱାରା ପ୍ରୋଗ୍ରାମ ଯେଉଁଟା ଅନୁଷ୍ଠିତ ହେବ, ସେଠି ଆମ 1 ଘଣ୍ଟାର କାର୍ଯ୍ୟକ୍ରମ ରଖାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବିଶ୍ୱ ପ୍ରଶଂସିତ ହେଉଛି ଓଡ଼ିଶା ଆଦିବାସୀଙ୍କ କଳା, ସଂସ୍କୃତି ଓ ଲୋକନୃତ୍ୟ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଦିବାସୀ ସମ୍ପ୍ରଦାୟ। ଭବାନୀପାଟଣାରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।